Good morning, my dear students. Welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ପଢ଼ିବା ଦ ଭିଲେଜ୍ ଜଜ୍। ଠିକ୍ ଅଛି? ଇଏ ହେଉଛି ଆମର ନନ୍ ଡିଟେଲ୍ଡ ଷ୍ଟୋରି। ଆଜି ଆମେ ଦେଖିବା ପାର୍ଟ 1, ମାନେ ୟୁନିଟ୍ 1କୁ ଆଜି ଆମେ ପଢ଼ିବା। ପୁରା ଡିଟେଲରେ ବୁଝିବା, ନିଶ୍ଚିତ ସମସ୍ତଙ୍କୁ ବୁଝି ଆସିବ। ତ ଆମେ ଜାଣିଛନ୍ତି, all are equal before law, ମାନେ ଆଇନ ଆଗରେ ସମସ୍ତେ ସମାନ। ଆଇନ କେବେ ବି ଦେଖେ ନାହିଁ ଇଏ ମୋର ଭାଇ, ଇଏ ମୋର ବନ୍ଧୁ, ଇଏ ମୋର କୁଟୁମ୍ବ। ଆଇନ ଆଗରେ ସମସ୍ତେ ସମାନ। ଠିକ୍ ଅଛି? ତ ସେମିତି ଏକ ଘଟଣା ଘଟିଛି ଦୁଇ ଜଣ ଫ୍ରେଣ୍ଡସ୍ଙ୍କ ମଧ୍ୟରେ, ବେଷ୍ଟ ଫ୍ରେଣ୍ଡଙ୍କ ମଧ୍ୟରେ ଘଟଣାଟି ଘଟିଛି। କେମିତି ଏକ ବିଚାର କ'ଣ କରୁଛି ନା ଦୁଇ ଜଣଙ୍କୁ ଅଲଗା କରିଦେଉଛି। ପୁଣି କେମିତି ଏକ ସେଇ ବିଚାର ଯେ କ'ଣ ନା ଦୁଇ ଜଣଙ୍କୁ ମିଳନ କରିଦେଉଛି। ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଆମେ ଯଦି କହିବା, ଜଣେ ହେଲା ଅଲଗୁ ଚୌଧୁରୀ, ଆଉ ଗୋଟେ ହେଉଛି ଜୁମାନ ଶେଖ। ଇଏ ହେଉଛନ୍ତି ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ଏମାନଙ୍କ ମଧ୍ୟରେ ଯେଉଁ ଅଲଗା ହେବାର କାରଣ ହେଉଛି ଗୋଟେ ଡିସିସନ୍। ଠିକ୍ ଅଛି? ପୁଣି ଏମାନଙ୍କୁ ମିଳନ କରିବାର ମାନେ ରିଜିନ୍ ହେଉଛି ପୁଣି ସେ ଗୋଟେ ଡିସିସନ୍। ତାମାନେ ଆମେ ସେ ଡିସିସନ୍ କ'ଣ ଦେଇଛି, କାହିଁକି ସେମାନେ ଅଲଗା ହେଲେ, ପୁଣି କାହିଁକି ସେମାନେ ବା କେମିତି ମିଳନ ହେଲେ ବା କେମିତି ପୁଣି ସେମାନେ ବନ୍ଧୁତ୍ୱ ହେଲେ, ବନ୍ଧୁ ହେଲେ। ଠିକ୍ ଅଛି? ତ ଚାଲନ୍ତୁ, ସେ ବିଷୟରେ ଡିଟେଲ ପୁରା ବୁଝିବ। ବହୁତ ସୁନ୍ଦର ଆଉ ସମସ୍ତଙ୍କୁ ନିଶ୍ଚିତ ବୁଝି ଆସିବ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? କ୍ଲିଅର୍? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଲାଇନ୍ ୱାଇଜ୍ ପଢ଼ିବା, ଯେଉଁ ହାର୍ଡ଼ ୱାର୍ଡ଼ସ୍ ରହିଛି। ଠିକ୍ ଅଛି? ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁ କେଉଁ ୱାର୍ଡ଼ ଆସିପାରିବ, ସେ ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଏଇ ଯେଉଁ ଗୋଟେ ଗୋଟେ ପାରାଗ୍ରାଫ ଦେଇଛି, ସେ ପାରାଗ୍ରାଫକୁ ଆମେ ରିଡ଼୍ କରିବା, ତାପରେ ତାର ମିନିଂ ବୁଝିବା। ଠିକ୍ ଅଛି? ଦେଖ କ'ଣ ଦେଇଛି ନା, Juman Sheikh and Algu Chaudhary were great friends. Each trusted the other completely. Juman Sheikh had an old aunt. She had a small piece of property. Juman had persuaded her to transfer the property to his name. So long as it was not done, the aunt had been treated with great kindness and respect. But when the property was transferred, all kindness vanished. Juman and his wife Kariman became harsh and rude. ତା ମାନେ ଦେଖ ପିଲାମାନେ, କ'ଣ କହୁଛି ଏଠି? Juman Sheikh and Algu Chaudhary were great friends. ତାମାନେ ଜୁମାନ ଶେଖ ଆଉ କିଏ ରହିଲା, ଆଉ ଯେଉଁ ଅଲଗୁ ଚୌଧୁରୀ ରହିଲା, ଇଏ ଦୁଇ ଜଣ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ। ଠିକ୍ ଅଛି? Each trusted the other completely, ମାନେ ଦୁଇ ଜଣଙ୍କ ଉପରେ, ମାନେ କ'ଣ, ଜୁମାନ ଶେଖର ଅଲଗୁ ଚୌଧୁରୀ ଉପରେ ପୁରା ବିଶ୍ୱାସ, ଅଲଗୁ ଚୌଧୁରୀର ଜୁମାନ ଶେଖ ଉପରେ ମଧ୍ୟ ପୂର୍ଣ୍ଣ ବିଶ୍ୱାସ ରହିଛି। ଠିକ୍ ଅଛି? କାରଣ ବେଷ୍ଟ ଫ୍ରେଣ୍ଡ ମାନେ ଦୁଇ ଜଣ। Juman Sheikh had an old aunt. ଯେ ଜୁମାନ ଶେଖର ଜଣେ ଚାଚୀ ଥିଲେ, ବୃଦ୍ଧା ଚାଚୀ ଥିଲେ। She had a small piece of property. ତାମାନେ ସେ ଯେଉଁ ଜୁମାନ ଶେଖର ଚାଚୀ ଜଣଙ୍କ ପାଖରେ କିଛି ସମ୍ପତ୍ତି ଥିଲା। Juman had persuaded her to transfer the property to his name. Juman କ'ଣ କରୁଥିଲା ନା ତାଙ୍କୁ କନଭିନ୍ସ କରାଉଥିଲା, ମିନ୍ସ ରାଜି କରାଉଥିଲା ବା ପ୍ରବର୍ତ୍ତାଉଥିଲା ବା କ'ଣ ଆଉ କ'ଣ କହିବା, ବୁଝାଉଥିଲା ଯେ ସେ ଯେଉଁ ସ୍ମଲ୍ ପିସ୍ ଅଫ୍ ପ୍ରପର୍ଟି ବା ଯେଉଁ ସମ୍ପତ୍ତି ରହିଛି, ସେ ଜୁମାନ ନାଁରେ କରିଦେବା ପାଇଁ ତାଙ୍କୁ ସେ ପ୍ରବର୍ତ୍ତାଉଥିଲା ବା କ'ଣ ଉସ୍କାଉଥିଲା ବା କନଭିନ୍ସ କରାଉଥିଲା। ଠିକ୍ ଅଛି? So long as it was not done, ତାମାନେ ଯେପର୍ଯ୍ୟନ୍ତ ଜୁମାନ ନାଁରେ ସେ ସମ୍ପତ୍ତି ହେଇନାହିଁ, ସେତେ ପର୍ଯ୍ୟନ୍ତ the aunt had been treated with great kindness and respect. ସେ ଯେଉଁ ବୃଦ୍ଧା ଚାଚୀ ଜଣଙ୍କୁ ବହୁତ ସମ୍ମାନ, ବହୁତ ଦୟା, ସବୁ କିଛି ମିଳୁଥିଲା, ଭଲ ଭାବରେ ମିଳୁଥିଲା। ଠିକ୍ ଅଛି? But when the property was transferred, କିନ୍ତୁ ଯେତେବେଳେ ସେ ପ୍ରପର୍ଟି ଜୁମାନ ଶେଖ ନାଁରେ ଟ୍ରାନ୍ସଫର୍ ହେଇଗଲା, ଅଲ୍ କାଇଣ୍ଡନେସ୍ ଭ୍ୟାନିଜ୍ଡ। ସବୁ ଯାକ ଯେଉଁ ଦୟାପୂର୍ଣ୍ଣ ଭାବନା ଥିଲା, ସମ୍ମାନ ଥିଲା, ସବୁ କୁଆଡ଼େ ଉଭେଇଗଲା। ତାହେଲେ ଏଠି ପରସୁଏଡେଡ଼ ମିନ୍ସ ହେଉଛି କ'ଣ? କନଭିନ୍ସ କରିବା, ରାଜି କରିବା, ବୁଝେଇବା, ପ୍ରବର୍ତ୍ତାଇବା ବା ଉସ୍କାଇବା, ଏଇ ପ୍ରକାର ତାର ମିନିଂ ରହିବ। ଆଉ ଭ୍ୟାନିସ୍ ମିନ୍ସ ହେଉଛି କ'ଣ ନା ଆମର ଉଭେଇ ଯିବା। ଠିକ୍ ଅଛି? କାଆଡ଼େ ଚାଲିଯିବା। Juman and his wife Kariman, ତାମାନେ ଜୁମାନ ଆଉ ତାର ସ୍ତ୍ରୀ କିଏ, ଯେଉଁ କ୍ୟାରିମ୍ୟାନ୍, ବିକେମ୍ ହାର୍ସ ଆଣ୍ଡ ରିଉଡ୍, ନିଷ୍ଠୁର ହେଇଗଲେ। ନିଷ୍ଠୁର ହେଇଗଲେ ଆଉ କ'ଣ ହେଇଗଲେ ନା ରିଉଡ୍ ହେଇଗଲେ, ମାନେ ଯେଉଁ ଅଭଦ୍ର ଟାଇପ୍ର ଯେଉଁ କହନ୍ତି ନା, ଅଶିଷ୍ଟ ହେଇଗଲେ, ଇମ୍ପୋଲାଇଟ୍ ହେଇଗଲେ। କିଏ? ଜୁମାନ ଆଉ ତାର ସ୍ତ୍ରୀ, ଯେତେବେଳେ ତାଙ୍କ ନାଁରେ, ଯେଉଁ ଜୁମାନ ନାଁରେ ଯେଉଁ ସେଇ ସମ୍ପତ୍ତି ଟ୍ରାନ୍ସଫର୍ ହେଇଗଲା ତାପରେ। ବୁଝିଥିଲା ସମସ୍ତଙ୍କୁ? ତାପରେ ଦେଖ, ନେକ୍ସଟ ପାରାଗ୍ରାଫ ଦେଖ କ'ଣ ଦେଇଛି।
ଦେଇଛି, For some time the aunt bore all this, but when she could bear it no more, she complained to Juman, "Son, I can't go on like this anymore. You should give me some money. I shall cook and eat separately." ତାମାନେ ଯେଉଁ ସେ ବୃଦ୍ଧା ଚାଚୀ ଜଣକ କେତେ ସହିବେ, ଠିକ୍ ଅଛି, କେତେ ସହିବେ? For some time the aunt bore all this, କିଛି ସମୟ ପାଇଁ ସେ କ'ଣ ହେଲେ ନା ସହିଗଲେ, ସବୁ ଜିନିଷ ସହିଗଲେ, ଯେଉଁ ସେମାନଙ୍କର ଯେଉଁ ଅତ୍ୟାଚାର ସେ କିଏ ଆମର ଯେଉଁ ବୃଦ୍ଧା ଚାଚୀ ଜଣକ ସହିଗଲେ। But when she could bear it no more, ଯେତେବେଳେ ସେ ଆଉ ସହିପାରିଲେ ନାହିଁ, she complained to Juman, ସେ ଜୁମାନ ପାଖରେ ଅଭିଯୋଗ କଲେ କ'ଣ? Son, I can't go on like this anymore, ଯେ ମୁଁ ଆଉ ଏମିତି ରହିପାରିବି ନାହିଁ ବା ଏମିତି ଚଳିପାରିବି ନାହିଁ। You should give me some money, ଯେ ତୁ ମୋତେ କିଛି ମନି ଦେ, ପଇସା ଦେ। I shall cook and eat separately, ତ ମୁଁ ନିଜେ ରୋଷେଇ କରିବି ଆଉ ଖାଇବି ଅଲଗା ଅଲଗା, ମୁଁ ରୋଷେଇବାସ କରିକି ଖାଇବି ମୋର, ଯେ ତୁମମାନଙ୍କ ପାଖରେ ରହିବାର ନାହିଁ। କିଏ କହିଲେ କଥା ନା ଜୁମାନ ଶେଖର ତା ଚାଚୀ ଆଣ୍ଟ, ଠିକ୍ ଅଛି। ତାପରେ ଦେଖ, Juman replied rudely, "Money does not grow on trees here." ଯେ ମାନେ ଯେଉଁ କ'ଣ ଆମେ କହିବା ଇମ୍ପୋଲାଇଟ୍ ଭାବରେ ସେ ଉତ୍ତର ଦେଲା କି ଜୁମାନ, ଯେ ମନି ଗଛରେ ଫଳୁନାହିଁ, ମନି ପଇସା ଗଛରେ ଫଳୁନାହିଁ ବା ଟଙ୍କା ଗଛରେ ଫଳୁନାହିଁ। The aunt grew angry. ସେ ବୃଦ୍ଧା ଚାଚୀ ଜଣକ କ'ଣ ହେଇଗଲେ ନା ରାଗିଗଲେ। She threatened to call a panchayat. Juman said, "Certainly have a panchayat by all means. I also would like a decision. I hate their daily quarrels myself." ଯେଉଁ ଏ ପ୍ରକାର ବ୍ୟବହାର ଦେଖିକି ଯେଉଁ ଜୁମାନ ଶେଖ, ଯେଉଁ ତା ବୃଦ୍ଧା ଚାଚୀ ଜଣକ ଥିଲେ, ସେ କ'ଣ ହେଇଗଲେ ନା ରାଗିଗଲେ, ଠିକ୍ ଅଛି। She threatened to call a panchayat, ଯେ ସେ କ'ଣ ଜୁମାନଙ୍କୁ ଧମକ ଦେଲେ ଯେ କ'ଣ, ଥ୍ରେଟେନ୍ ମାନେ ଧମକ ଦେବା, ଯେ ମୁଁ ଗୋଟେ ପଞ୍ଚାୟତ ଡାକିବି। ଜୁମାନ ସେଡ୍, ଜୁମାନ କହିଲା, "Certainly have a panchayat by all means." ଜୁମାନ କହିଲା, ଠିକ୍ ଅଛି, ତୁମେ ଡାକ, ଠିକ୍ ଅଛି, ତୁମେ ପଞ୍ଚାୟତ ଡାକ। I also would like a decision, ହଁ, ମୁଁ ମଧ୍ୟ ଏକ ନିଷ୍ପତ୍ତି ଚାହୁଁଛି, ମୁଁ ମଧ୍ୟ ଏକ ନିଷ୍ପତ୍ତି ଚାହୁଁଛି ଯେ କ'ଣ, I hate their daily quarrels myself, ମୋତେ ଏଇ ସବୁଦିନ ଡେଲି ଡେଲି କଳି ଲାଗିବା, କଜିଆ ଲାଗିବା ମୋତେ ଭଲ ଲାଗୁନି, ତେଣୁ ମୁଁ ଗୋଟେ ମଧ୍ୟ ନିଷ୍ପତ୍ତି ଚାହୁଁଛି। ତେଣୁ ଠିକ୍ ଅଛି, ତୁମେ ଗୋଟେ ପଞ୍ଚାୟତ ଡାକ। ବୁଝିସିଲା ସମସ୍ତଙ୍କୁ? ଏଭ୍ରିୱାନ୍ କ୍ଲିୟର ହେଇଗଲ? ତାପରେ ଦେଖ, ତାପରେ ଦେଇଛି, For several days after this, the old woman ran from village to village with a stick in her hand to support her. Most of the people did not hear the story of the poor woman with care and attention and did not offer her any comfort. After making her rounds, she came at last to Algu Chaudhary. She threw her stick, waited for a while to regain her breath, and said, "Son, you also should come to my panchayat for a short while." ଠିକ୍ ଅଛି, ତ ଆମେ ୟାର ମିନିଂ ବୁଝିବା ଏବେ। ମିନିଂ ଦେଖ, ଫର୍ ସେଭରାଲ୍ ଡେଜ୍, ଏମିତି କ'ଣ କିଛି ଦିନ ଚାଲିଗଲା। Several days, this means for several days after this, the old man ran from village to village with a stick. ଗୋଟେ ବାଡ଼ି ନେଇକି ସେ ବୃଦ୍ଧା ଚାଚୀ ଜଣକ ଏ ଗାଁରୁ ସେ ଗାଁକୁ ଚାଲିଲେ। In her hand to support means ତାକୁ କେମିତି ସମର୍ଥନ ମିଳିବ ବା ସପୋର୍ଟ ମିଳିବ, ଠିକ୍ ଅଛି, ବା ତାଙ୍କର ପୁଣି ସପୋର୍ଟ କିଛି ଦରକାର କି ନାହିଁ? ଦରକାର, ଠିକ୍ ଅଛି। ସେଥିପାଇଁ ସେ କ'ଣ ଏ ଗାଁରୁ ସେ ଗାଁକୁ ବୁଲିଲେ। Most of the people did not hear the story of the poor woman, ମାନେ ବହୁତ ସାରା ମାନେ କ'ଣ ଲୋକ ଯେ କ'ଣ ଏଇ ଯେଉଁ ପୁଅର୍ ଓମେନ୍ ମିନ୍ସ ଯେ ଗରିବ ସ୍ତ୍ରୀର ବା ସେ ବୃଦ୍ଧା ଚାଚୀ ଜଣଙ୍କର କଥାକୁ ଶୁଣିଲେ ନାହିଁ କି ଧ୍ୟାନ ଦେଲେ ନାହିଁ। And attention and did not offer her any comfort. ଆଉ ସେମିତି ବି ସେ ଯେଉଁ ବୃଦ୍ଧା ଚାଚୀ ଜଣକ ବା ଯେଉଁ ଗରିବ ସ୍ତ୍ରୀ ଲୋକଟିକୁ କୌଣସି ପ୍ରକାର ବି ଆଶ୍ୱାସନା କେହି ଦେଲେ ନାହିଁ, ଠିକ୍ ଅଛି। ଆଫ୍ଟର ମେକିଂ ହାର ରାଉଣ୍ଡସ୍, ମାନେ ଏଇଭଳିଆ କ'ଣ ସବୁଆଡ଼େ ସେ ବୁଲି ଆସିଲେ। She came at last to Algu Chaudhary. ଶେଷରେ ସେ କାହା ପାଖକୁ ଆସିଥିଲେ ନା ଅଲଗୁ ଚୌଧୁରୀ ପାଖକୁ ଆସିଥିଲେ, ଠିକ୍ ଅଛି। She threw her stick means ସେ ତାର ଯେଉଁ ବାଡ଼ି ଯେଉଁ ନେଇକି ଆସିଥିଲେ, ସେ ବାଡ଼ିକୁ କ'ଣ କଲେ ନା ଫୋପାଡ଼ି ଦେଲେ। Waited for a while to regain her breath means ସେ କ'ଣ କଲେ ନା ବାଡ଼ି ଯେଉଁ ଫୋପାଡ଼ି ଦେଲା ପରେ ସେ କ'ଣ ଯେଉଁ ଟିକେ ସମୟ ରେଷ୍ଟ ନେଇନେଲେ, ଠିକ୍ ଅଛି। ରେଷ୍ଟ ନେଇକି କ'ଣ କଲେ? "Son, you also should come to my panchayat for a short while." ସେ ପୁଣି କାହାକୁ କହିଲେ ନା ଅଲଗୁ ଚୌଧୁରୀ, ପୁଅ, ତୁ ମଧ୍ୟ ଆସିବୁ ପଞ୍ଚାୟତକୁ କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ, ବେଶୀ ସମୟ ଦରକାର ନାହିଁ, ଅଳ୍ପ ସମୟ ପାଇଁ ତୁ ପଞ୍ଚାୟତରେ ଉପସ୍ଥିତ ରହିବୁ ବା ପଞ୍ଚାୟତକୁ ଯିବୁ। ବୁଝିଥିଲା ନା? ଠିକ୍ ଅଛି। ଅଲଗୁ କହୁଛି, କ'ଣ କହୁଛି? "I can come along if you like." ଠିକ୍ ଅଛି, ଯଦି ତୁମେ ଚାହୁଁଛ ତାହେଲେ ମୁଁ ଯିବି, କିଛି କଥା ନାହିଁ, ମୁଁ ନିଶ୍ଚିତ ଯିବି। "But I shall not open my mouth there." କିନ୍ତୁ ମୁଁ ସେଠାରେ କିଛି କହିବି ନାହିଁ, ମୁଁ ମୋର ପାଟି ଖୋଲିବି ନାହିଁ। ଠିକ୍ ଅଛି। ଆଣ୍ଟ, "Why, son?" କାହିଁକି ପୁଅ? ଯିଏ ସେ ବୃଦ୍ଧା ଚାଚୀ ଜଣକ ପଚାରୁଛନ୍ତି। ତାପରେ ଦେଖ, ଅଲଗୁ କହୁଛି, "Juman is an old friend of mine." Juman ହେଉଛି ଜଣେ ମୋର କ'ଣ ପୁରୁଣା ବନ୍ଧୁ। "I can not quarrel with him." ମୁଁ ତା ସହିତ କଳି କରିପାରିବି ନାହିଁ। ଆଣ୍ଟ ଜଣକ କହୁଛନ୍ତି କ'ଣ? "Son, will you hesitate to say the honest thing because you fear a quarrel?" ଯେ ମାନେ କ'ଣ, ତୁମେ କଳିକୁ ଡରିକି ଯେ କ'ଣ ତୁମେ ସତ କହିବାକୁ କେମିତି ମାନେ ପଛଘୁଞ୍ଚା ଦେବ? ହେଜିଟେଟ୍ ମିନ୍ସ ହେଉଛି ଦ୍ୱିଧା ପ୍ରକାଶ କରିବା। ତୁମେ କଳି ଝଗଡ଼ାକୁ ଡରିକି ସତ କଥାକୁ, ମାନେ ସତ କଥା କହିବାକୁ କେମିତି ଦ୍ୱିଧା ପ୍ରକାଶ କରିବ ବୋଲି ପଚାରିଲେ କିଏ? ଆଣ୍ଟ। Algu had no reply to give to his question of the old woman. ତାମାନେ ଅଲଗୁ ପାଖରେ ଯେ କ'ଣ ଯେଉଁ ସେମିତି ପାଖରେ କିଛି ନଥିଲା ସେ ଯେଉଁ ବୃଦ୍ଧା ଚାଚୀ ଜଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। But her words continued to echo in his heart. ଠିକ୍ ଅଛି, ବୁଝିଲା ନା? କିନ୍ତୁ ସେ ଯେଉଁ ତାଙ୍କ ସେ ଯେଉଁ କଥାଟା ଅଲଗୁ ଚୌଧୁରୀର ମାନେ କ'ଣ ହାର୍ଟରେ କ'ଣ ହେଲା, ଇକୋ ହେବାରେ ଲାଗିଲା। "Will you hesitate to say the honest thing?" ତୁମେ ମାନେ ତୁମେ ସତ କଥା କହିବାକୁ ଯେ କ'ଣ କରୁଛ, ମାନେ ଦ୍ୱିଧା ପ୍ରକାଶ କରୁଛ, because you fear a quarrel, କାରଣ ଗୋଟେ ତୁମେ କଳିକୁ ଡରୁଛ। ତୁମେ କଳିକୁ ଡରିକି ସତ କଥା କହିବାକୁ ଦ୍ୱିଧା ପ୍ରକାଶ କରୁଛ। ଏଇ ଯେଉଁ ଡାଇଲଗ୍, ଏଇ ଯେଉଁ କଥାଟା ଅଲଗୁ ଚୌଧୁରୀ ହୃଦୟରେ ବାରମ୍ବାର ପ୍ରତିଧ୍ୱନି ହେଉଥିଲା। ଠିକ୍ ଅଛି, ତାପରେ ଆମେ ଯିବା। ନିଶ୍ଚିତ ତ ସେ ନିଶ୍ଚିତ ସେ ଯାଇଥିବ, କାରଣ ଇଏ ରିପିଟେଡ଼ ହେଉଛି ମାନେ ସେ ନିଶ୍ଚିତ ଯାଇଥିବ। ତ ଆମେ ନେକ୍ସଟ ପାର୍ଟ ଦେଖିବା, ଯେଉଁ ଡିସିସନ୍ ଯେଉଁ ଅଲଗୁ ଚୌଧୁରୀ, ଜୁମାନ ଶେଖ ଆଉ ରହିଲା ଯେଉଁ ଜୁମାନ ଶେଖର ଯେଉଁ ଚାଚୀ, ଠିକ୍ ଅଛି, ସେମାନଙ୍କ ଭିତରେ କେମିତି ବା ସେ ବୃଦ୍ଧା ଚାଚୀଙ୍କୁ ନ୍ୟାୟ ମିଳୁଛି କି ନାହିଁ, ବା ତାଙ୍କର ଯେଉଁ ସ୍ପେସ୍ ଅଫ୍ ଯେଉଁ ପ୍ରପର୍ଟି ଯେଉଁ ଜୁମାନ ଶେଖ ତାଙ୍କ ନାଁରେ ଟ୍ରାନ୍ସଫର୍ କରିନେଇଥିଲା, ତ ସେଇଥିରେ ତାଙ୍କୁ କେଉଁ ପ୍ରକାର ଜଷ୍ଟିସ୍ ମିଳୁଛି, ତ ଆମେ ଦେଖିବା ନେକ୍ସଟ ପାର୍ଟରେ। ଠିକ୍ ଅଛି, I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଡାଉଟ୍କୁ ସେୟାର କରିପାରିବ। ବୁଝିଲେ? ଆଉ ଯଦି ଭିଡ଼ିଓଟି ସମସ୍ତ ବୁଝି ଆସିଥାଏ, ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, କ୍ଲିଅର? ତ ଆଜି ପାଇଁ ଏତିକି। Thank you.